ତ ତୁଠକୁ ଯେହେତୁ ସାଙ୍ଗମାନେ ଆମେ ପଳେଇ ଆସିଲୁଣୁ, ତ ସାଗର ବାବୁ ଟିକେ କହିଲି କାଚି ଦିଅ ଟିକେ ନାକୁ, ମୋ ଦେହଟା ଭଲ ଲାଗୁନି, କାଚି ଦିଅ ଭଲ ଲାଗୁନି। ସେ ବେଡସିଟ୍ଟା ଟିକେ ଅସନା ହେଇଥିଲା, ବୁବୁ ଟିକେ ଦୁଇ ତିନି
ବାହାରୁନି।
ଅଣ୍ଡା ହିଁ ହଉନି, ଘଣ୍ଟାଏ 2 ଘଣ୍ଟା ହେଲାଣି।
ବାସନା ଯାଉଛି ଚାରିଆଡ଼େ, ବାସନା ଯାଉଛି, ବାସନା ଯାଉଛି ନା ଯାଉନାହିଁ?
ଗ୍ୟାସ୍ ବନ୍ଦ କର, ଗ୍ୟାସ୍ ବନ୍ଦ କର, ଗ୍ୟାସ୍।
ବନ୍ଦ ହେଇନି, ତମେ ଓଲଟା ବନ୍ଦ କରିଦଉଛ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥାଆନ୍ତୁ, ମୁଁ ବି ଭଲ ଅଛି। ତ ଆଜି ଟିକେ ଇଚ୍ଛା ହେଲା ଆମେ ଟିକେ ନଈନାଳକୁ ଗାଧେଇବାକୁ ପଳେଇ ଆସିବା।
ହଁ, ଆମେ ଆଇଁଷ ଷ୍ଟକ୍ କରିକି ଆଇଛୁ।
ନା, ଆଇଁଷଟା କିନ୍ତୁ ସକାଳୁ ଆମର ଆସିକି ଅଲରେଡ଼ି ରହିଗଲାଣି, କିନ୍ତୁ ଆମ ନିତ୍ୟକର୍ମଟା ସରୁ ସରୁ ଆଜି ଡେରି ହେଇଗଲାଣି। ତ ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଛୁଆ ମିଶିକି ପଳେଇ ଆଇଛି ନାଳ କୂଳକୁ ଗାଧେଇବାକୁ। ଆଉ କଥା ଭିଡ଼ି ଭିଡ଼ି ହାତ ବିନ୍ଧା ହେଉଛି। ତ ସାଗର ବାବୁ ଯେମିତି ଦେଖିନେଲେ ମୋତେ କହିଲେ, ଚାଲ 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 ନାଳକୁ ଚାଲ।
ନାଳକୁ ଚାଲ।
ତ ଆମର ଆଜି ଆସିଯାଇଛି ଚିକେନ ବିରୀୟାନି ହେବ। ତ ବିରିୟାନୀ ପାଇଁକି ସବୁ ଅଲରେଡ଼ି ଆମର ଷ୍ଟକ୍ ହେଇକି ସବୁ ଥୁଆ ହେଇଛି, ଆଉ ଟେନସନ୍ ନାହିଁ। ଗାଧେଇକି ଯିବୁ ମାନେ ଚୁଲି ଶାଳରେ ଯାଇ ବସିଯିବା। ତ ତୁଠକୁ ଆମେ ପଳେଇ ଆସିଲୁ ଫ୍ରେଣ୍ଡ, ଅବିକା ଟିକେ ଯାଉଛୁ ଖରାରେ ଟିକେ ବସିବା, ତାପରେ ଯାଇ ଆମେ ଗାଧେଇବାକୁ ଚେଷ୍ଟା କରିବା। ତ ତୁଠକୁ ଯେହେତୁ ସାଙ୍ଗମାନେ ଆମେ ପଳେଇ ଆସିଲୁଣୁ, ତ ସାଗର ବାବୁ ଟିକେ କହିଲି କାଚି ଦିଅ ଟିକେ ନାକୁ, ମୋ ଦେହଟା ଭଲ ଲାଗୁନି, କାଚି ଦିଅ ଭଲ ଲାଗୁନି। ସେ ବେଡସିଟ୍ଟା ଟିକେ ଅସନା ହେଇଥିଲା, ବୁବୁ ଟିକେ ଦୁଇ ତିନି ଥର ମୁତି ଦେଇଛି, ଦାଗ ଟିକେ ରହିଛି ହେଲା।
ଆଉ ଏଠୁ ଗଲେ ରୋଷେଇଟା ତୁ କରିଦବୁ?
ତମେ କରିବ?
ହାଁ,
ତମେ କରିବ?
ଇଏ ସବୁ ଯାକ କ୍ଲିପ୍ ତ ବୋଉକୁ ଦେଖେଇବୁ ଭିଡ଼ିଓ କଲ୍।
ମୋ ବୋଉକୁ କାହିଁକି ଦେଖେଇବି? ମୋ ବୋଉକୁ ଆଉ ମୁଁ ଖଟୁନି, ଆଉ କେମିତି ଖଟୁଛି?
ତୋ ବୋଉ କହୁଥିବ କାଳେ ମୋ ଝିଅ ଅଧିକା ଖଟୁଛି।
ଆଉ ତମ ପାଖରେ ମୁଁ ଯେତିକି ଖଟୁଛନ୍ତି କେହି ଖଟୁନଥିବେ, ଏଇଟା ଜାଣିଥାଅ। ଏ ଗୋଟେ ଦିନ ଧୋଉନ ଯେ ଧୋଇବି ଜାଣିଲ। ମୋତେ ଜମା ଗାଧେଇବା କଥା ଆଉ କୁହନା, ମୁଁ ଫେରିଯିବି ପଛେ ଗରମ ପାଣିରେ ଘରେ କରି ଗାଧେଇବି ଘରେ।
ଗୋଟେ ଭେସଲିନ୍ ମାରିଦେଲି, ଆପଣମାନେ ଖରାପ ଜମା ଭାବିବେ ନାହିଁ। କବିତା ମ୍ୟାଡ଼ାମ୍ ଛାଣି ଛାଣି, ହଁ, ବାସ୍ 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 ବାସ୍, Kabita madam, good good good, okay okay.
ଏଇନା ଚାଉଳ ଭିଗେଇଲେ ଗୋଟେ କଣ୍ଟା ଗଲା, ବ୍ୟାଗଟା ଗୋଟେ କରୁଥିଲି, ଆଣିଛୁ ବ୍ୟାଗଟା?
ଦେଇଦିଅ ଦେଇଦିଅ ଦେଇଦିଅ। ଛୋଟ ବୋତଲ ମାନଙ୍କରେ ଅଛି ତ?
ଦଉଛି ଦଉଛି, ଏଇଠି ଗୋଟେ ଦୁଇଟା ଦେଇ ଦଉଛି, ସଇଲା।
ସେଇଟା ବି ଯଦି ବଡ଼ ବୋତଲଟା ଦେବି, ପାଣି କୋଉଥିରେ ରଖି ଦେଇଦିଅ।
ନାଇଁ, ଗୋଟେ ବୋତଲ ଥାଉ ଅଛି, ଛୋଟ ବୋତଲ ଦୁଇଟା ନେଇଯାଏ, ଚାରିଟା ପାଞ୍ଚଟା
ଅଛି, ଦେଇଦିଅ ଦେଇଦିଅ ଦେଇଦିଅ। କବିତା ମ୍ୟାଡ଼ାମ୍, ଦେଇଦିଅ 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 ଦେଇଦିଅ। ପାଣି ପାଣି ପାଣି।
ଜଲ୍ଦି ଦିଅ ମାମା।
ହେଇଯିବ ଏତିକି।
ଆଉ କ'ଣ ଦରକାର ଦେଖ।
ଆଉ
ଏଇଟା ତ ବସିବ, ସେଇଟା ଚାଉଳ ପକେଇବ, ତା ଦେହରେ ଅଳିଆ ଭାସୁଛି ଦେଖ।
ଯାଉ ଯାଉ ବସେଇ ଦିଏ ସେଠି ଭାତ। ହଁ, ଅଳିଆ ନା ସେ ପାଣିର ଯୋଉ ରହିଯାଇଥିବ, ତାକୁ ସେ ଚାଉଳ ତ ଧୁଆ ହବ, ତାକୁ ଛାଣିଦେବି ଆଉ ହଁ।
ବସା ହବ। ଆଚ୍ଛା, ଏଇଟା ବସା ପରେ ଆଉ ପାଣି।
ତ ଫ୍ରେଣ୍ଡ, ଏଠି ମୋର ପୁରା ବସିଗଲାଣି, ପୁରା ଧନିଆ ପତ୍ର ସବୁ ପକେଇ ଫୁଟିବ। ତା ଦେହରେ ମୁଁ ଏଠି ଚାଉଳଟାକୁ ଭିଗେଇ ଦେଇ ଚାଉଳଟା ଯାଉଛି ଆଗେ ଧୋଇ ଧାଇ ଥୋଇ, ତାପରେ ଯାଉଛି ଫଟାଫଟ ଚିକେନଟାକୁ ଧୋଇ ଦେଇକି ଆସେ, ତାପରେ ଯାଇ ଯୋଉ କାମ କରିବି। ଚାଲିଲାଣି ତମ କଟାକଟି?
ସାଙ୍ଗମାନେ, ଆଜି ବର୍ତ୍ତମାନ ଆପଣମାନେ ଦେଖି
ତ ଚାଲନ୍ତୁ ଦେଖିବା ଆମର ପାଣି ଫୁଟିଲା ନା ପାଣି ଫୁଟିନି। ତ ସବୁ ଯାକ ମୁଁ ତ ଆଡ୍ କରୁଛି, ଆପଣଙ୍କୁ ଦେଖା। ଚିକେନ ତ ଥୁଆ ହେଇଛି, ତା ଭିତରେ ଆଉ କ'ଣ କହୁଛ? ମୁଁ ଆଉ କ'ଣ କରିବି? ବୁବୁଟି ଯାଉଛି ସେପଟେ ଖାଇବାକୁ ଦେଇଦିଏ।
ସେଠି ଫିଟ୍ କରିଥିଲୁ, କ'ଣ ହେଲା ତୋର? ଅସୁବିଧା ଚିହ୍ନା କରିଦ, ପଛରେ ନବ ପଇସା ନହେଲେ ଛାଡ଼।
ସେ ସେଇଥିପାଇଁ ଛୋଟ ଛୋଟ ପିଆଜ ଗୁଡ଼ା ମୋତେ ଧରେଇ ଦେଇଛନ୍ତି ଜାଣିଲ। ତ ହଉ ଛାଡ଼, ତ ଏବେ ଯାଉଛି ମୁଁ, ଭାତ ପାଣିଟା ଫୁଟିଗଲାଣି ହେଲା।
ଏଗୁଡ଼ା ଆସିକି କମ୍ ରେଟ୍ରେ ନେଇକି ଆସ, କମ୍ ରେଟ୍ରେ ନେଇକି ଆସିଥିବେ ଏଗୁଡ଼ା।
ତ ଚାଲନ୍ତୁ ଫ୍ରେଣ୍ଡ, ଆମର ଏଇନା
ସୋରିଷ ତେଲଟା ମୋତେ ଟିକେ ଦିଅ ଆଗେ।
ସୋରିଷ ତେଲ इतना ही है और नहीं है, लो नहीं काफी है और नहीं, हमारे सब कुछ हो खत्म हो गया तेल।
କିଛି ନାହିଁ, 200 200 ଥବ।
20 20 ले आए ଆଣିଥିଲ ତି କୋଡ଼ିଏଟା
200 ତେଲ 20ଟା ମୁଁ ଆଣିଥିଲି ପରା, 10
ସରିଗଲାଣି। ପାଣି ପାଦେଲି ରଖିଲ 10ଟା
ହାଫ୍ ଲିଟରିଆ ଗୋଟା ଦୁଇଟା କୋଉଠି ଥବ?
କୋଉଠି ମୁଁ ଘରେ ରଖିଛି ବୋଧେ, ଥାକ ଉପରେ
ନାଇଁ, ହାଫ୍ ଲିଟରିଆଟା ଥବ ନା?
ଦେଇଦେବି ସବୁ।
ଏତିକି ପାଇବୁ କୁଆଡ଼େ? ଇଏ କ'ଣ କରିବି?
ରିଫାଇନ୍ ତେଲ ପକେଇଦେବା, ଆଉ କଣ କରିବା? ଆଉ ରିଫାଇନ୍ ତେଲ ରୋଷେଇ କରିଦେବା, ଆଉ କଣ କରିବା?
ହଁ, ଆଉ ରିଫାଇନ୍ ତେଲ ଟିକେ ପକଉନାହାନ୍ତି।
ଏ କାଇଁ ଦଉଛ?
ଫୋନଟା ଧରିକି ଦଉଛି।
କଣଟା ଧର ରଖ।
ମୋ ଚିଙ୍ଗାଡ଼ି ଶୀତ ଦିନିଆ କ'ଣ ହଉଛି ନା, ପନିପରିବା ଯଦି ଟିକେ ଘରେ ରହିଯାଉଛି, ତା ଦେହରୁ ଗଜା ଫୁଟି ଯାଉଛି। ମାନେ ଆମେ ଗଛ ଚାରା ହବୁ, ତମେ ଆମକୁ ଲଗାଅ। ବାଗେଇ ପକା, ବାଗେଇ ପକା, ନହେଲେ ତୋ ଉପରେ ପଡ଼ିଯିବ।
ଆମେ ଯେତେବେଳେ ଆଣି ଥୋଇଲୁ ସେତେବେଳେ ହେଇସାରନ୍ତାଣି ନା, ଆମେ ପଳେଇଗଲୁ ସିଆଡ଼େ, ନହେଲେ ତା
ଥାଉ ସେତିକି।
ସେପଟେ ଉଠେଇଦେବେ, ଛେଚିବା ଆଉ କ'ଣ?
ସେ ଜାରଟା ମାରିକି
ପୁରା ତାତୁ।
ହଁ,
ସେ ଗୋଟେ ଖାଉନ, କମଳା ଛଡ଼େଇ ଖାଇବ।
ଇଏ ଡଙ୍କି ଗୋଟା ଦବୁ। ହଁ, ଚଲେଇବାକୁ ଡଙ୍କି ଦବୁନି
ଦଉଛି ରୁହ।
କୋଉଠି ଦେଇଛୁ
ସାଗର ବାବୁ ରାନ୍ଧି ରାନ୍ଧି ବାଲିଯାତ୍ରା ଲଗେଇଦେବେ, ଯିବା ଆସିବା ବାଟ ବନ୍ଦ କରିଦେବେ।
ଭାଇ? ଏ ଥଣ୍ଡା ପାଗକୁ ସତ କଥା ମୁଁ କହୁଛି ଭାଇ, ବିରିୟାନୀ ଟିକେ ଜମେଇ ଖାଇବାକୁ ଇଚ୍ଛା ହଉଛି, ଇଚ୍ଛା ହଉଛି। ତମେ ଯାଅ, ତମେ କୁଆଡ଼େ ଫିଷ୍ଟି ପିକନିକ୍ ପାହାଡ଼ ଫାହାଡ଼କୁ ନଈ କୂଳ ବୁଦା ମୂଳ ଦେଖିକି ସବୁ ଫିଷ୍ଟି କର, ଆମେ ଏଇଠି କରି ଖାଇବୁ। ମୋ ପୁଅ ଚରି ରହୁଛି, ଦିନ ସାରା ଚରି ରହୁଛି। ଏଇଟା କ'ଣ ଚରୁଛ ବାପା? ଆଚ୍ଛା, ଏ କ'ଣ ମୋ ପାଇଁ ପାଣି ଟିକେ
ଆପଣ ଦେଖିପାରୁଥିବେ।
ପିଇବ?
ପୁଦିନା ଆଉ ଇଏ ପାଣି ଗୋଟା କରନ୍ତି ଜାଣିଛ? ହେଲେ ତୁ କ'ଣ
ଦୟାକରି ତମେ ବାଲିଯାତ୍ରା ପ୍ଲିଜ ବନ୍ଦ କର।
ଓ ଲେମ୍ବୁ ଚିପୁଡୁଛ?
ୟା।
ଆରେ ବା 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 ବା, କବିତା ମ୍ୟାଡମ, କ'ଣ ତମେ ଘାଟିବ ପକେଇବ ରେ।
ଖଟା ଖଟା ଲାଗେ, ପକେଇଦେବା ଗୋଟେ ନା ପକେଇବି ଗୋଟେ ସକାଳେ ଥିବ।
ଥାଉ ଥାଉ, ସେତିକି ଥାଉ, ଏତେ ବି ଆଉ ଇଏ କରି ଖାଅନା।
ତମେ ସବୁ ଯାକ ଏଇଠି ପକେଇଦେବ ନା କଣ? ଏଇଗୁରା ଏଇଗୁରା କାଇଁ ପକେଇବନି ଏଇଠି?
କୋଉଟା?
କୋଉଟା କାଟିବି? ପିଆଜଟା?
ପିଆଜଟା କାଟିଦେ।
ପିଆଜଟା ତମେ କହୁଛ, ଓଡ଼ିଆ ବୁଝିପାରୁନ ସାଗର ବାବୁ।
ବାହାର କରିଦେ, ବାହାର କରିଦେ। କେତେ ଲେଟ୍ ହଉଛି କବିତା ପିଆଜ ଗୋଟେ। ସୋରିଷ ତେଲଟା କରିଦେବି, ଆଉ ବେଶୀ ଇଏ କରନା।
ହଁ,
ଏ 200 ତେଲ ପୁରା 20ଟା ଯାକ ସରିଯାଇଥିଲା।
କାଲି ଦେଇଦେଲା, ସରିଗଲା। କାଲି ସକାଳୁ ସବୁ ଦେଇନୁ ସଉଦା, ତେଲ ଫେଲ ସବୁ କଣ୍ଟିନ୍ୟୁ ସାର୍ ନେଇଗଲା।
ତୋର ଇଆଡ଼େ ଦେଖିକି ଗୋଟେ ନିଅଣ୍ଟ ଚାରିଟା ଖଣ୍ଡେ ଦେଲୁନୁ ତାକୁ।
କାହାକୁ?
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ପୁରା ଏ ମସଲା କଷିବା ପୋଜିସନକୁ ଆମେ ପଳେଇ ଆଇଲୁଣୁ। ହଁ, ଚାଲ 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 ଚାଲ, ହେଇଗଲା ହେଇଗଲା ସିଏ। ଠିକ ହାଡ଼ ତ? ହଁ, ଚାଲ, ପୁରା ବ୍ୟସ୍ତ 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 ସାଙ୍ଗ, ବ୍ୟସ୍ତ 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 ବ୍ୟସ୍ତ, ମାଡ଼ି ହେଇଯାଉଛି ବୁବୁ ଆସିକି, ତା ମା ତାକୁ କଣ୍ଟ୍ରୋଲ କରୁଛି। ବୁବୁ ଆମର ମାଡ଼ି ହେଇଯାଉଛି ଆସିକି।
ମାମା, ଭଲସେ କରୁଛ ତ?
ଆଉ ଭଲ କଣ ଭାତ ବି କର।
ଏ ସିଏ କଣ ପଚାରିଦେଲା ପଚାରିଦେଲା ପଚାରିଦେଲା।
କହିଲା।
ଭୁବନ ବାବୁ, ଭୁବନ ବାବୁ, ଭୁବନ ବାବୁ।
ଆଜ୍ଞା, ଇଏ କହିଲା ଲୁଣ।
ହଁ, ନୁହଁ ନୁନୁ କହିଦଉନୁ।
ମୁଁ ଲୁଣକୁ କହୁଛି ନୁଅ। ହଁ, ଲୁଣ ଆମର କେତେ ପଡିଛି।
ହଁ କଣ ଏ ଘାଟିଗଲା ଘାଟିଗଲା, ଦେଖା ଦେଖା, ଫୋକସ୍ କର ମସଲା, ଫୋକସ୍ କର, ଫୋକସ୍ କର, ଫୋକସ୍ କର, ଫୋକସ୍ କର, ଫୋକସ୍ କର।
ହେଲା।
ବାପା କୋଉ ଭଳିଆ କରୁଛି ତୁ ସେଇ ଭଳିଆ କରିବୁ।
ପାଣି ପକାହବ।
ପାଣି ଟିକେ ଦେଇକି ତାକୁ ଘଣ୍ଟା ହବ। ବେଶୀ ମାଡ଼ ନା, ବେଶୀ ମୋବାଇଲ ମାଡ଼ ନା। ମସଲାଟା କଟା, ଫୋକସ୍ କର, ଫୋକସ୍ କର, ପୁରା ପାଖରୁ ଫୋକସ୍ କର। ମସଲା କେମିତି କରୁଛି ଦେଖା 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 ଦେଖା। ମାଡ଼େ ମାଡ଼େ ମାଡ଼େ, ମୁହଁଟାକୁ ଦେଖା ଦେଖା ଦେଖା, ତୋ ମା ମୁହଁଟାକୁ ଦେଖା ଦେଖା।
ପୁଅ ମୋଟା ଦେଖେଇଦେଲି।
ବାସ୍ନା ଯାଉଛି ଚାରିଆଡ଼େ, ବାସ୍ନା ଯାଉଛି, ବାସ୍ନା ଯାଉଛି ନା ଯାଉନାହିଁ? ବାସ୍ନା ମହକିଲା, ମହକିଲା ତ ବାସ୍ନା। ହଁ, ମସଲାଟା ଟିକେ କଷା ହବ ହେଲା। ସୋରିଷ ତେଲଟା ଟିକେ ରହିଛି ଆ ଦେହରେ, ଟିକେ ତାକୁ ଢାଳିଦେବା। ହେଇଗଲା ତେଲ। ବାନ୍ଧ, ଗନ୍ଧ ହଉଛି, ଗନ୍ଧ ହଉଛି ମସଲା, ଗନ୍ଧ ହଉଛି, ଗନ୍ଧ ହଉଛି, ଗନ୍ଧ ହଉଛି, ଗନ୍ଧ ହଉଛି, ଗନ୍ଧ ହଉଛି, ଗନ୍ଧ ହଉଛି। ବଢ଼ିଆ ବାଗରେ ପାଣି ଶୁଖେଇଛ ବର୍ତ୍ତମାନ ମସଲା ଆମର କେମିତି କବିତା
ପରଫେକ୍ଟ।
ଆଗକୁ ଖାଲି ବାରି ପାଣି ଶୁଖିଗଲେ ବାରିରେ ବସିକି ଖାଇବ ଶଳା, ଆଉ ଏଠି ଘର ଭିତରେ ହବ ନାହିଁ। ଗୋଟେ ଛୋଟ ଗ୍ୟାସ୍ ଗୋଟେ ଯାହା ବି ଏଥରଟା ନେଇ ଆସିବା।
ଏତେବେଳେ ଶୁଖି ସାରନ୍ତାଣି, ଏତେବେଳେ ଆମର ଅନେଇଲ, ଆମର ସରି ସାରନ୍ତାଣି ଏତେବେଳେ, ଆମେ ରାନ୍ଧିକି ଖାଆନ୍ତୁଣି ନା।
ହଁ ପରା,
କପଡ଼ା ଦଉଛି ଧରୁନ, ସେଠି କପଡ଼ା ଦଉଛି।
କ'ଣ କରିବି?
ହେଇ ପରା ଥୋଇଛି ତମରି ପାଖରେ, ନ ଦେଖି ଖାଲି ଛାନିଆ ପାଇଁ ହେଇଯାଉଛି।
ଓକେ, ଏଇ ମସଲାଟା ଆମର ରେଡ଼ି, ତମେ ଏ କାମରେ ଲାଗିଯାଅ। ହଁ,
ଟିକେ ପାଣି ପକେଇ ଦିଅ ନା, ଖାଲି କଣ ବନ୍ଦ, ଟିକେ ପାଣି ପକେଇ ବାଟି ଦେବି, ହେଇଯିବ ନା।
ଆରେ କାମ ସେପଟେ ଗଲେ ଯୋଉ ଖଣ୍ଡେ ଦବ, କ'ଣ କହିଲ, ଖଣ୍ଡେ ଲଙ୍କା ଦିଅ।
ବିଲାତି, କଞ୍ଚା ଲଙ୍କା।
ହଁ।
ଖଣ୍ଡେ କଞ୍ଚା ଲଙ୍କା ଆଉ ବିଲାତି ଫାଳି ଦେଇକି ହେଲା।
ହଁ।
କିଛି ପାଣି ଫାଣି ଦବନି, କାଠ ଯେମିତି ରହିବ।
କଞ୍ଚା ଲଙ୍କା ଜରିଟା ଗୋଟେ ଏଇଠି ଅଛି।
ଆଚ୍ଛା, କାଲି ମୁଁ ଲୁଣ ପକେଇଥିଲି।
ଆଉ ନା, ଲୁଣ ନ ପକେଇ ସେମିତି ଖାଇଥିଲ ବୋଧେ, ଜଣା ପଡୁଛି। ତମେ ନିଅ, କେଇଟା ପକେଇବା? ଦିଟା ପକେଇବା ନା ଗୋଟେ?
ହଁ, ନାଇଁ, ରାଗ କରନା, ଗୋଟାଏ ଗୋଟାଏ କର।
ତମର ମୋର ଝଗଡ଼ା ଟିକେ ଧୋଇକି ପକାଅ। ହାତରେ ଦେଲେ ତମରି ମୋର ତ ଡେଲି ତ ଝଗଡ଼ା ହଉଛି, ଆହୁରି ହେଇଯିବ ନା କଣ?
ରାଗ କରିବା କିଛି ଆବଶ୍ୟକତା ନାହିଁ।
ନାଇଁ, ମୁଁ ଅଳ୍ପ ରାଗ କର। କାଲି କିନ୍ତୁ ପ୍ରବଳ ରାଗ କରିଦେଇଥିଲ, ଜାଣିଲ?
ହଁ, ଅଳ୍ପ ରାଗ କରିବି, ଗୋଟାଏ।
ହଁ, ଗୋଟେ ଲଙ୍କା ଥାଉ।
ଆଉ ସେ ବିଲାତି ଦେ, ବିଲାତି ଦେ, ଲାଇଟ୍ ଦେ।
ତ ଫ୍ରେଣ୍ଡ, ଲେଟ୍ ଆଜି ଟିକେ ଆମର ହେଇଗଲା, କିନ୍ତୁ ତଥାପି କିନ୍ତୁ ବିରିୟାନୀଟା ବହୁତ ଶୀଘ୍ର ହୁଏ, ବହୁତ ଶୀଘ୍ର।
କୁଆଡ଼ୁ ଲେଟ୍ ହବ?
ନୋ ନୋ ନୋ, ଉପରେ ଥାଉ, ଉପରେ ଥିବ। ତ ସାଙ୍ଗମାନେ, ଦେଖିପାରୁଥିବେ ପୋଦିନା ପତ୍ର ଆମର ପୁରା ସିନେମେଟିକ୍ ସିନ୍ରେ ପୁରା ମୁଁ ନେଇଯାଉଛି। ତ ଆଜି ବାବୁ ଆମର ଗାଧେଇ ପାଧେଇ ପୁରା ଆଜି ପୁରା ଦଉ ଅଟୋରେ ବୁଲେଇ ନେବି।
ଏମିତି ହାତ କରିକି, ଏଇ ଏମିତି ହାତ କରିକି ବୁଲିବୁ, ହେଲା।
ଲାଗିଗଲା, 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 ଲାଗିଗଲା କହୁଛି।
ଏ, ପାଣି ବାହାରିଲା, ଦେଖିଲୁ? କହୁନାହିଁ, ହେ।
କଢ଼େଇ କେମିତି ଫୁଟିଲା ଦେଖିଲାଣି ନା?
ପାଣି ବାହାରିଯିବା ତା ଦେହରୁ ପାଣି।
ନାଇଁ, ଲାଗିଥିଲା ତଳେ, କିନ୍ତୁ ଲାଗିଲା।
ମସଲା ଗୁଡ଼ା କଣ?
ଚାରିଆଡ଼େ ପକେଇବା ଜାଣିଛ, ତାକୁ ସାଇଜରେ ମିକ୍ସ କର ସବୁ ଯାକ। କଣ ଏତେ ଧୂଆଁ ବାହାରୁଛି? ତ ଫ୍ରେଣ୍ଡ, ଆମର ତ ଏଠି ହେଇଗଲାଣି। ତ ତାଙ୍କର ହଉ ହଉ ସେ କାଢ଼ି ସାରିଲେଣି ତାଟିଆ ତରକାରୀ। ଏଇ ଆଣ ଏପଟେ କାଢ଼ିଲ, ତମେ ଆଉ ସେଠି ବସିକି ଖାଇବ। ତମେ ଦିଅ ଇଆଡ଼େ, ମୁଁ ମୋର ସଜାଡ଼ି ଦେଉଛି। ଦେଲେ ମୁଁ ଗଳି ପଡ଼ିଥାନ୍ତି। ଯିବା ତମକୁ ହାଣ୍ଡି କଥା ସେଇଠି ଅଛି ବୋଲିକିନା ତମ ହୋସ ନାହିଁ।
Thank you, thank you.
ତମେ ଚିକେନଟାକୁ ଦେଖିକି ତମେ ଭୁଲି ଗଲଣି, ଜାଣିଲ?
ହଁ, ସବୁ ଭୁଲି।
ଆସ୍ତେ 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 ଧର, ଆସ୍ତେ ଆସ୍ତେ ଧର। ପୁରା ବଢ଼ିଆ ଭାବରେ ଆଜି ଟିକେ ମ୍ୟାରିନେଟଟା କରିଦିଅ।
ବଢ଼ିଆ ଭାବରେ କରିଦିଅ।
ଗ୍ରେଭିଟା କଣ ଏତେ ସୁନ୍ଦର ଦେଖାଯାଉଛି?
କହନା କହନା ଦେଖ।
ଆଉ ଏଇ ଏପଟେ ଆସି ଖାଉଛି, ମତେ ଡାକୁଛି। ମୁଁ କହିଲି ସିଏ ସେପଟେ କିଏ ଆସି ଏପଟେ ଡାକୁଛି?
ହେଇ, ହଟ୍, ହଟ୍।
ହେଇ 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 ହେଇ, ମାରିଦେଲା।
ଆକ୍ଚୁଆଲି ଏଇଟା ଯୋଉ ପକାନ୍ତି, ଏଇଠି କ'ଣ ପକାନ୍ତି କହିଲୁ? କୋଉ ପାଣି?
କେଶର ପାଣି।
କେଶର ପାଣି ପକାନ୍ତି।
କ୍ଷୀରରେ ପକେଇକିନା ପକାନ୍ତି।
ଆମେ ଏଇଟା କଲର୍ ଖାଉଛୁ, ପେଟ ଅସୁବିଧା ଏଇଟା।
ଏଇଟା କିନ୍ତୁ କେଶର ଦାମ କେତେ ଜାଣିଛ ଅବିକା? ପ୍ରବଳ ଦାମ ଏଠି। ଏତିକି ଟିକେ ନାକୁ ରହିବ କେଶର, ହେଲା।
କଲର୍ଟାକୁ ଆମେ ଖାଉଛୁ ନା ଆଉ।
ତାର ଟିକେ କ୍ଷୀରରେ ପକେଇ।
ଦିଅ, ତମ ଢାଙ୍କଣାଟା ଦିଅ। ଏପଟେ ବସେଇ, ଏପଟେ ବସେଇ।
ନାଇଁ, ସେପଟେ ବସେଇ।
ଧର, ଏଇଟା ତମ ହାଣ୍ଡି ଧର, ଏଇ ଧର।
ଆଉ ଆଣି ନାଇଁ ବେ। ଏ ବୁବୁ।
ବୁବୁରେ।
ବୁବୁ, ବୁବୁ।
ପୁଅ।
ଆ ଆ, ଜଲ୍ଦି ଆ, ଜଲ୍ଦି।
ଏ ସେ ତା
କଣ ଜିନିଷ ଖୋଜିବା ପାଇଁ ଧୀରେ ଧୀରେ ଜଲ୍ଦି ଦେ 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 ଜଲ୍ଦି।
ଆରେ, ସେ ମାଟି ଫାଟି ତା ଭିତରେ ପଶିବ ନାହିଁ?
କିଛି ହବନି। ଟୋଟାଲ ବାମ୍ଫ ଯିବନି।
ହଁ।
ବାମ୍ଫ ଯିବନି। ଆମର ସେ ପୁଅଟା ଦେଲ।
ଏ ଇଟାଟା ଦେଲୁ, ପୁଣି ପୁଆ କାହିଁ ଥଉଛୁ?
ଆଉ ଏପଟେ ସବୁ ଜାମ୍ କରିଦବ। ଗ୍ୟାସଟା ବନ୍ଦ କର, ଗ୍ୟାସଟା ବନ୍ଦ କର, ଗ୍ୟାସ କାଟ କାଟ କାଟ, ଜଲ୍ଦି କାଟ।
ବନ୍ଦ ହେଇନି, ତମେ ଓଲଟା ବନ୍ଦ କରିଦଉଛ।
ଗ୍ୟାସ୍ ବନ୍ଦ ହେଇଗଲା ତ? ହଁ, ଗ୍ୟାସ୍ ବନ୍ଦ ହେଇଗଲା।
ନା, ହାତ ଧୋଇବାକୁ ଯାଇଥିଲି।
ବାଲା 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 ବାଲା, କାଳିଆ ନାଗ, ଧରି ଆଣିଥିଲି ତୋତେ ମୁଁ ସେଇ ପାହାଡ଼ରେ, ଯୋଉ ପାହାଡ଼ରେ ତୁ ବଡ଼ ଫେଣା ଟେକି ବସିଥିଲୁ। ଏଇ ବାଲା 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 ବାଲା।
ହାତ ଚକୁଡ଼ିକି ଧୋଇକିନା ମସିଆ ପାଣି ଗୁଡ଼ା ବାହାରୁଛି, ଚାଲ।
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ଭଲ ରକମ ହାତ ଚକୁଡ଼ିକିନା। ଏ ତଳେ ଥୁଆ ନା, ଉଠେଇ ସେଠି ଥୁଆ। ଯା, କପଡ଼ା ଉଠାଉନ, ଡର କାଇଁ? ଧର।
ହାଣ୍ଡି ଧର, ହାଣ୍ଡି ଧର ଦେ।
ଆରେ ରୁହ।
ବସ ବସ ବସ।
ତମର ସେଇଟା, ମୋର ଏଇଟା।
ବଡ଼ ଟଙ୍କି ନାହିଁ ପିଲା ତୋର।
ଆଉ କେଡ଼େ ବଡ଼ ଟଙ୍କି ଦେଇଛନ୍ତି ବାଡ଼ିଆ ପାଇଁ? ତମେ ଯେଡ଼େ ଦାଣ୍ଡ ବସିଛ, ଫାଟି ହେଇଗଲେ ପ୍ୟାଣ୍ଟ ବି ଫାଟିଯିବ।
ଆରେ, କିଛି ହବ ନାହିଁ।
ତମେ ଯେତିକି ଖାଇବ, ମୋର ଏତିକି ଖାଇବ।
ନା, ନା, ମା ପଇସା ବଚିବ।
ଥାଉ, ଖାଲି ଭାତ ଗୁଡ଼ା ନଦେଲେ।
ସେଗୁଡ଼ାକ ନୁହଁ, ନଗଦ ପାଇବ।
ଆଉ ଗୋଟେ ଚିକେନ ପିସ୍ ଦିଅ।
ଆଉ ଗୋଟେ ନିଅ। ଏ ବାବା, ଏ ରେଡି, ଏ ଚିକେନ ପିସ୍ ନିଅ। ଏ ବାବୁ, ଏ ବାବୁ।
ଏଇ।
ତା ଡଙ୍କି ଭିତରେ ଥିବ।
ଆଜ୍ଞା।
ତାକୁ ଦେଖିଦେ।
ମାମା, ଦେଖିଲ ତ, ଏଇଟା କରୁଛି।
ଏ କହୁଛି।
ଆଏ, ପୁଦିନା ଚଟଣି, ପୁଦିନା ଚଟଣି କରୁଛି, କରୁଛି, କରୁଛି।
ଗଲି ଆଉ, ଗଲି ଆଉ, ଗଲି ଆଉ।
ଢାଲ, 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 ଢାଲ।
ମୋର ବି ଟିକେ ଧର।
ଏଇ ଛାଡ଼, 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 ଛାଡ଼।
ବଲ ତା ଛଡ଼େଇକି ରଖୁଛି ସେଟା।
ସିଧା ଘର ଭିତରକୁ ଆ। ସିଧା ଘର ଭିତରକୁ ଆ।
ଏ ତା ତାକୁ ଧରିବି। ଯା ନା ଧନ। ହଁ, ଏ ଯା ନା କହୁଛି ସିଆଡ଼େ।
କଣ କିଛି ରିଭ୍ୟୁ ତ ଦଉନା ତମେ?
ମୁଁ ଦେଇସାରିଲିଣି।
କୋଉ ଆଡୁ ତମେ ଦଉଛ? କେମିତି ରିଭ୍ୟୁ ଆଁ କରି କଣ ରିଭ୍ୟୁ ଦଉଛ ତମେ?
ତମେ ରିଭ୍ୟୁ ତ ଯଦି ଗଲୁଆ ସାଙ୍ଗରେ ଲାଗିବ, ଆମେ କଣଟା ତମକୁ କହିବୁ?
ପୁଣି ଉପରେ ଉଠିଗଲା।
ରିଭ୍ୟୁ ଏମିତି ତତଲା ତତଲା ଖାଇ ହଉନି, ଛିଆଁ ମାଇଲା ଲାଗେ।
ଧୁଆ ବାହାରୁଛି ପା।
ଲେଗ ପିସ୍ଟା ତ ତାକୁ ଯୋଉଆଡ଼େ ଦୌଡ଼ିଲେ ଚାଇଁ ଚାଇଁ ମାରୁଛି।
ଆରେ, ତୁ ପୁଣି ଯାଇ ସେପଟେ ପହଞ୍ଚିଗଲୁ। ଚାଲ ଘର ଭିତରକୁ, ଚାଲ ଘର ଭିତରକୁ। ଖାଉନୁ ବରାବର।
ତାକୁ ବି କଣ ଖାଇବ?
କଣ?
ଏ ଚିକେନ ନା ବରଫ?
ତୁ କେମିତି ଭାତ ଖାଉ ତ?
ବଢିଆ ଲାଗୁଛି। ଭାତ ନା ବିରିୟାନୀ?
କେମିତି ଲାଗୁଛି?
ବାହାରୁନି।
ଥଣ୍ଡା ହିଁ ହଉନି, ଘଣ୍ଟା 2 ଘଣ୍ଟା ହେଲା।
ମୋ ହାତ ଖଣ୍ଡିଆ ହେଇ ଫୁଲିଲାଣି।
ଏ ପୁଦିନା ଚଟଣି ଟିକେ ପକା। ତୁ ଭାତ ଖାଉଛୁ? ବିରିୟାନୀ ଖାଉଛୁ? ହଉ, ଆଚ୍ଛା ହଉ। ମୋର କେମିତି ଖିଆ ସରିଲାଣି, ତମର କେମିତି ତାତି ଚଇଗଲା କି?